ଯାଜପୁର ଜିଲ୍ଲା ଦଶରଥପୁର ବ୍ଳକ ଅନ୍ତର୍ଗତ ବାବଲପୁରସ୍ଥିତ ଜାତୀୟ ସମାଜ କଲ୍ୟାଣକାରୀ ଲୋକସଂଗଠନ ଚିନ୍ମୟ ଫାଉଣ୍ଡେସନର ଏବଂ ଫାଉଣ୍ଡେସନଦ୍ୱାରା ଡ଼ଲଫିନ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପର ୧୭୫ତମ କରୋନା ସଚେତନତା ଏବଂ ରିଲିଫ ବଣ୍ଟନ ଏବଂ ୨୦ଦିବସ ସ୍ୱତନ୍ତ୍ର ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଲୋକମାନଙ୍କ ଉଦ୍ଧାର ସହିତ ରିଲିଫ ବଣ୍ଟନର ସମୀକ୍ଷା ବୈଠକ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାଶଙ୍କ ସଭାପତିତ୍ୱରେ ଦଶରଥପୁର ବ୍ଲକର ମଙ୍ଗଳପୁରସ୍ଥିତ ଜେ. ଏନ. ଇନଷ୍ଟିଚ୍ୟୁଟ ଅଫ ପାରାମେଡିକାଲ ସାଇନ୍ସ ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡଲଫିନ୍ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପର ନିର୍ଦ୍ଦେଶକ ମାଷ୍ଟର ମିହିର କୁମାର ଅତିଥି ପରିଚୟ ସ୍ୱାଗତ ଭାଷଣ ସହିତ ୧୭୫ ଦିନର ସଚେତନତା ଏବଂ ରିଲିଫ ବଣ୍ଟନ କାର୍ଯ୍ୟକ୍ରମର ବିଶଦ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ସିଂହପୁରସ୍ଥିତ ଖରସ୍ରୋତା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରାଧ୍ୟାପକ ଡକ୍ଟର ହରିଶ୍ଚନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପଦ୍ମାଳୟା ଧଳ, ସମ୍ମାନିତ ଅତିଥି ଭାବରେ ଆଉଁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସମରେନ୍ଦ୍ର ସାହୁ, ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଉମାକାନ୍ତ ମଲ୍ଲିକ, ଜେ. ଏନ. ଇନଷ୍ଟିଚ୍ୟୁଟ ଅଫ ପାରାମେଡିକାଲ ସାଇନ୍ସର ପ୍ରତିଷ୍ଠାତା ଚନ୍ଦନ କୁମାର ତ୍ରିପାଠୀ, ଯୁବ ସମାଜସେବୀ ଶ୍ରୀଯୁକ୍ତ ଦୀପକ ବାରିକ, ଓଡ଼ିଶା କଣ୍ଟାକ୍ଟ ଟିଚର୍ସ ଆସୋସିଏସନର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସୁବ୍ରଜିତ ପ୍ରତିହାରୀ ଆଦି ଯୋଗଦାନ କରି ସମାଜସେବା ବ୍ୟକ୍ତିକୁ ଆତ୍ମସନ୍ତୋଷ ପ୍ରଦାନ କରିବା ସହିତ ଭଗବତ ପ୍ରାପ୍ତିର ମାର୍ଗ ଦେଖାଏ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମହାମାରୀ କରୋନାର ମୁକାବିଲା ପାଇଁ ନିରସ୍ତ୍ର ସୈନିକ ଭାବରେ ବିଭିନ୍ନ କ୍ଷେତ୍ରରେ ରହି ଲଢୁଥିବା ସେବାପରାୟଣ ବ୍ୟକ୍ତିମାନଙ୍କୁ ଉପଢୌକନ ସହିତ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଶ୍ରୀ ବର୍ଷାରାଣୀ ମାଝୀ, ସୁଶ୍ରୀ ଶ୍ରାବଣୀ ମାଝୀ, ମାମିନା ମଲ୍ଲିକ, ସାଧୁନୀଲୁ ବାବା, ଅଧ୍ୟାପକ ଭରତ ଚନ୍ଦ୍ର ବେହେରା, ସାମ୍ବାଦିକ ଜ୍ୟୋତିଶଙ୍କର ରାୟ ପ୍ରଭୃତି ପରିଚାଳନା କରିଥିବା ବେଳେ ସୁଶ୍ରୀ ସମୀକ୍ଷାରେ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।
ସ୍ଥାନ ଦେଇଛନ୍ତି, ଅଂଶଗ୍ରହଣ।